ସମ୍ବଲପୁର ବିଶ୍ୱବିଦ୍ୟାଳୟ ରେ ରକ୍ତଦାନ ଶିବିର ଆୟୋଜିତ। କରୋନା ମହାମାରୀ ସମୟରେ ରକ୍ତାଗାର ବ୍ଲଡ଼ ବ୍ୟାଙ୍କରେ ଦେଖାଯାଇଥିବା ଅତ୍ୟଧିକ ରକ୍ତର ଅଭାବକୁ ନଜରରେ ରଖି ରାଷ୍ଟ୍ରୀୟ ସେବା ଯୋଜନା ଦିବସ ଉପଲକ୍ଷେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ଶାଖା ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ପୋଷ୍ଟ ଗ୍ରାଜୁଏଟ କାଉନସିଲ ଅଧ୍ୟକ୍ଷ ଶ୍ରୀ ସଂଜିତ କୁମାର ସାହୁ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରାଦେଶିକ ସଂସ୍ଥାନ ସୁଇଟ୍ର ଅଧ୍ୟକ୍ଷ ପ୍ରଫେସର ବସନ୍ତ କୁମାର ମହାନ୍ତି ସପତ୍ନୀକ ରକ୍ତଦାନ କରି ରକ୍ତଦାନ ଶିବିରକୁ ଶୁଭାରମ୍ଭ କରିଥିଲେ। ଅନଲାଇନ୍ ପାଠପଢ଼ା ଯୋଗୁଁ ତଥା ପରୀକ୍ଷା ଯୋଗୁଁ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିରେ ମଧ୍ୟ 36 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ପରିବେଶ ବିଜ୍ଞାନ ସହକାରୀ ପ୍ରଫେସର ତଥା ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ଡକ୍ଟର ଈଶ୍ୱର ବୈଠାରୁ ଏହି ରକ୍ତଦାନ ଶିବିର ଆୟୋଜନ କରିଥିବା ବେଳେ ପ୍ରଫେସର ସୁମନ୍ତ କେରକେଟା ମାର୍ଗଦର୍ଶନ ଦେଇଥିଲେ। ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ଲିପିକା ମିର୍ଦ୍ଧା, ଡକ୍ଟର ସୁରେଶ କୁମାର ମୁର୍ମୁ, ଡକ୍ଟର ଗୋପୀନାଥ ବାଗ ଓ ଡକ୍ଟର ଅନୁରାଧା ସାମଲ ତଥା ଭଲଣ୍ଟିୟର ଆଶିଷ କୁମାର ସାହୁ, ଜ୍ୟୋତିପ୍ରକାଶ ଅମରେନ୍ଦ୍ର ଓ ଅଂଶୁମାନ ସହଯୋଗ କରିଥିଲେ। ଆଗାମୀ ଦିନରେ ଏନ୍ଏସ୍ଏସ୍ ପିଜି ଶାଖା ତରଫରୁ ବହୁ ରକ୍ତଦାନ ଶିବିର ଆୟୋଜନ କରାଯିବ ବୋଲି ଏନ୍ଏସ୍ଏସ୍ ସଂଯୋଜକ ସୁମନ୍ତ କେରକେଟା ଜଣାଇଛନ୍ତି। ସମ୍ବଲପୁର ବ୍ୟୁରୋ ହେଡ୍ ଆନନ୍ଦ ଷଣ୍ଢଙ୍କ ସହିତ ବୁର୍ଲାରୁ ସ୍ନେହିଲ ପଟ୍ଟନାୟକଙ୍କ ରିପୋର୍ଟ, ଏସ୍ବିଏନ୍ ନ୍ୟୁଜ୍।